ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଚାଲ, ଆଜି ଆମର ରୁମ୍ରେ ପକୋଡ଼ା କରିବା। ତ ମିଶିକି ଖାଇବା, ଯାହା ଲାଗିବ ସବୁ ବାଣ୍ଟି ବୁଣ୍ଟିକି ନେବା।
ଆଉ ଜ୍ୟୋତି ଭାଇଙ୍କ ଅନୁସାରେ ଆଜି ପକୋଡ଼ାଟି ହଉଛି।
ତ ଚାଲ। ବାସ୍।
କହୁନ ବାସ୍।
ଜ୍ୟୋତି ଭାଇଙ୍କ କଥା ଅନୁସାରେ ଆଜି ପକୋଡ଼ାଟି ହବ। ତ ସେଇ ପକୋଡ଼ା, ଯେଉଁ ପକୋଡ଼ାଟି ହବ, ସେଟା କାହାଙ୍କ ଫରମାଇଶରେ? ଜ୍ୟୋତି ବାବୁ, ମାନେ ଆମେ ତ ଚିହ୍ନିଥିବେ, ଜ୍ୟୋତି ବାବୁ ଯିଏ ଆମର ମାଷ୍ଟର ସେଫ୍, ତ ତାଙ୍କ ଫରମାଇଶରେ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲ। ଓକେ, ଚିକେନଟା ଧୁଆ ହେଇଯାଇଛି। ଯିଏ ଆମର ସୁବ୍ରଜିତ ବାବୁ ଧୋଇଛନ୍ତି, ପୁରା ପରିଷ୍କାର ଭାବରେ ଧୋଇଛନ୍ତି।
ଭଲ ପିସ୍ ବି ଅଛି।
ହଁ, ପିସ୍ ବି ପୁରା ବଢ଼ିଆ ଅଛି। ତ ଚିକେନକୁ ବହୁତ ଭଲ ଭାବରେ ଧୁଆ ହେଇଯାଇଛି। ଏଥିରେ ଆମେ କ'ଣ ପକାଇବା? ଅଦା ରସୁଣ ଟିକେ ଛେଚା ପଡ଼ିବ, ଅଣ୍ଡା ଦୁଇଟା ପଡ଼ିବ, କର୍ଣ୍ଣଫ୍ଲାୱାର।
ଅଦା ରସୁଣ ଗୋଟେ ଅଲଗା ଷ୍ଟାଇଲରେ ପଡ଼ିବ। ରସୁଣ ବେସିକାଲି ରସୁଣ ଟିକେ ବିନା ଚୋପା ଛଡ଼ାରେ ତାକୁ ଗୋଟେ ଛେଚ ଦେଇ ପକାଯିବ।
ପକେଇବା।
ସେଟା ଟିକେ କ୍ରିସ୍ପି ହେଲେ ଭଲ ଲାଗିବ।
ଠିକ୍। ତ ଟିକେ ଆମେ
ଲୋକମାନେ ତାକୁ gradually କଣ କରନ୍ତି, ଲୋକମାନେ ତାକୁ ପେଷ୍ଟ କରିକି ପକେଇ ଦିଅନ୍ତି, ଯୋଉଟା କି ମଜା ଲାଗିବ ନାହିଁ।
କ୍ୟାମେରା ଯେତେବେଳେ ସେ କହୁଛ, କ୍ୟାମେରା ତା ଆଡ଼କୁ ମୁହଁ କରିଦବ।
ତ ରସୁଣକୁ ତ ପୁରା ଛେଚିବାନି।
ରସୁଣକୁ ଗୋଟିଏ ଛେଚ ଦବ, ଯୋଉଟାକି ଆମର ଯେହେତୁ ଆମେ ଆଗରୁ କହିଛୁ ଯେ ଆମର ଛେଚା ଯେହେତୁ ନାହିଁ, ଆମେ ବୋତଲ ସାହାଯ୍ୟରେ ଗୋଟିଏରୁ ଦୁଇଟି ଛେଚ ଦେବେ ହାଲକା କରିକି, ଜଷ୍ଟ ଟିକେ ଖାଲି ଛାଡ଼ିବା ଦରକାର।
ଏଇଟା ତ ଯୁଗାଡ଼।
ଦେନ୍ ତାର ପରେ ଯୋଉ ପକୋଡ଼ା ସହିତ ତାର ଯୋଉ ଟେଣ୍ଡରନେସଟା ଆସିବ, ଖାଇବାକୁ ଟିକେ ଭଲ ଲାଗିବ। ଆଇଁଷିଆ ସହିତ ରସୁଣର ଯେତେବେଳେ ମିଳନ ହବ,
ମିଳନ ଠିକ୍।
ସେ କାଇଣ୍ଡ ଅଫ୍ ମିଳନ।
ଆଉ ଅଦାକୁ ଟିକେ ଭଲକି ଛେଚିବ ନା ତାକୁ ବି ଏମିତି ଏମିତି ଛେଚିଦବ?
ନାଇଁ, ଅଦାକୁ ମାନେ ଦର ଛେଚା କଲେ ବି କିଛି ଅସୁବିଧା ନାହିଁ।
ନାଇଁ, ଅଦାକୁ ଟିକେ ଭଲକି ଛେଚିଦବ। ଠିକ୍ ଅଛି, ଅଦାକୁ
ବନ୍ଧୁମାନେ ଦେଖନ୍ତୁ, ରସୁଣ ତାକୁ ଆପଣମାନେ କେମିତି ଛେଚିବେ।
ନାଇଁ, ଆକ୍ଚୁଆଲି ରସୁଣ ଏମିତି ପକେଇଲେ ଯେତେବେଳେ ଭଜା ହେଇଯିବ, ମାନେ ପକୋଡ଼ା ଯେତେବେଳେ ଛଣା ହେଇଯିବ, ତାପରେ ଏଇ ଯୋଉ ଗୋଟାଟା ରହିଥିବ, ସେଟା ଖାଇବା ପାଇଁ ଭାରି ଟେଷ୍ଟି ବା ବହୁତ ବଢ଼ିଆ ଲାଗିବ।
ଭଲ ଲାଗେ। ମାନେ ତମେ ଗ୍ରାଇଣ୍ଡିଙ୍ଗ କରିଦେଲେ ତାର ମଜା କିଛି ରହିବ ନାହିଁ।
କରିବା ଅପେକ୍ଷା, ହଁ।
ରସୁଣ ଏତିକି ହବ ନାହିଁ।
ହେଇଯିବ ପୁରା।
ହୁଁ।
ଅଦାକୁ ବି ଛେଚିଦେବା ଟିକେ। ତ କ'ଣ ହଳଦୀ ପକେଇ ଦେଇଛୁ, ଲୁଣ ଟିକେ ନୁହେଁ କି? ତାପରେ ଆମେ ଅଣ୍ଡା ବି ଫଟେଇକି ପକେଇଦେବା ତା ଭିତରେ।
ଯେହେତୁ ଆମେ କଲର୍ ୟୁଜ୍ କରୁନାହୁଁ, ସେଥିପାଇଁ ଟିକେ କାଶ୍ମୀର ଚିଲି ଟିକେ କାଶ୍ମୀର ଚିଲି ଟିକେ ଆମେ ଦଉଛୁ।
ଦରକାର ବି ନାହିଁ ଆମର କଲର୍।
ଏପଟ
ଅଣ୍ଡାକୁ ବି ଆମେ ଫଟେଇକି ଏମିତି ପକେଇଦେବା, କାରଣ 1 କେଜି ଚିକେନ୍ ମାନେ ସେଥିରେ ମିନିମମ୍ 2ଟା 3ଟା ଅଣ୍ଡା ଦେବାକୁ ପଡ଼ିବ। ତ ଆମେ 2ଟା ଦେଇଛୁ, କାହିଁକିନା କର୍ଣ୍ଣଫ୍ଲାୱାର ବି ପଡ଼ିବ। ଖାଲି ବାନ୍ଧିକି ରଖିବା ପାଇଁ ଏଇଟା ଟିକେ ଟାଇମ୍ ଲାଗିବ।
ଚିକେନ ମସଲା ଟିକେ
ଚିକେନ୍ ମସଲା ଟିକେ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ ପକେଇବା, ଲଙ୍କାଗୁଣ୍ଡ, ଅଣ୍ଡା ଆଉ ସବୁ ଅଲରେଡ଼ି ପଡ଼ିସାରିଛି।
ଟିକେ ରୁହ।
ହଳଦୀ, ଲଙ୍କାଗୁଣ୍ଡ, ହଳଦୀ ଆମେ କଲର୍ ପାଇଁ, କଲର୍ ନ ପକେଇବା ପାଇଁ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଉଛୁ। ଅଣ୍ଡା ଅଲରେଡ଼ି ପଡ଼ିସାରିଛି, ଲୁଣ ବି ସ୍ୱାଦ ଅନୁସାରେ ପଡ଼ିସାରିଛି, ସବୁ ମସଲା ବି ପକାଇ ସାରିଛୁ। ଏବେ ଆମେ କ'ଣ କରିବା ନା ଅଦା ରସୁଣ ଟିକେ ଦେବା। କଞ୍ଚା ଲଙ୍କା ଏଭଳିଆ ଚୁନ ଚୁନ କରି କଟା ହେଇଥିବ, ତାକୁ ବି ଟିକେ ପକାଇଦେବେ, ଯେଉଁଟା ଟିକେ ଭଲ ଲାଗିବ। ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର। ୟାକୁ ପକାଇବାର ଅର୍ଥ ହେଉଛି ଇଏ ସ୍ମେଲ୍ ଆଣିବା ସହିତ ପକୋଡ଼ାର ଆଉ କ୍ରିସ୍ପିନେସ୍ ବି ରହିବ, ଯୋଉଟା ଖାଇବାକୁ ବହୁତ ଭଲ ବି ଲାଗିବ ଟିକେ।
ଟେଣ୍ଡରନେସ୍ ଟିକେ ଆଣିବ, ଯୋଉଟା ଟିକେ କ୍ରିସ୍ପିନେସ୍ ଟିକେ ରହିବ।
ଆପଣ ଯଦି ଆପଣଙ୍କୁ ଭଲ ଲାଗିବ ତ ଅଧିକ ପକେଇବେ, ନହେଲେ କମ୍ ପକେଇବେ, ସେଟା ନିଜ ଇଚ୍ଛା ଉପରେ। ତ ଧନିଆ ପତ୍ର ବି ଆମେ ପକେଇଦେବା ଏଇଠି। ବାସ୍, ଏବେ ଆକୁ ଆମେ ଫାଷ୍ଟ ଆମେ ଆକୁ ଟିକେ ଫାଷ୍ଟ ଭଲ ଭାବରେ ଟିକେ, ତାପରେ ଆମେ କର୍ଣ୍ଣଫ୍ଲାୱାର ଦେବା।
କର୍ଣ୍ଣଫ୍ଲାୱାର।
ନହେଲେ କ'ଣ ହବ ନା, ଫାଷ୍ଟ କର୍ଣ୍ଣଫ୍ଲାୱାର ଦେଲେ ସେଟା ଟାଣିଯିବ ନା, ତ ଭଲରେ ଆଉ ଗୋଳେଇ ହେବନି। ଯାହାଫଳରେ ତାକୁ ଟିକେ ଆମେ ଭଲରେ ଗୋଳେଇ ଦେବା।
ତାକୁ ଟିକେ ଭଲସେ ପୁରା ଚକଡ଼ି ଗୋଳେଇ ଦିଅ, ତା ଭିତରକୁ ଟିକେ ଲାଗୁ ଟିକେ ଜିନିଷ।
ମୋତେ ଲାଗୁଛି ଗୋଳେଇବାଟା ଟିକେ ଠିକ୍ ହେଇଗଲା। ଏବେ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଟିକେ ଦେବା, କାହିଁକିନା ମେନ୍ ଜିନିଷଟା କର୍ଣ୍ଣଫ୍ଲାୱାର ନା। ଆଉ ଏଥିରେ ବି ତୁମେ ଆମେ ଦେଇପାରିବା, ମଇଦା ବି ଦେଇପାରିବା, ବଟ୍ ଆମର ମଇଦା ଦେଲେ କ'ଣ କି, ଖାଦ୍ୟ ଯେତେ ତମେ ଅଧିକ ପକେଇବ ସେତେ ଦେହ ପକ୍ଷେ କ୍ଷତିକାରକ। ତେଣୁ ଆମେ ବେଶୀ ନ ଦେଇକି ନର୍ମାଲ ଖାଲି କର୍ଣ୍ଣଫ୍ଲାୱାର ଦେଲେ ବି ଚଳିବ, ଚାଉଳ ଗୁଣ୍ଡ ଦେଲେ ବି ଚଳିବ, ଯେମିତି ଦେଲେ ବି ଚଳିବ। ଚାଉଳ ଗୁଣ୍ଡ ବେଟର, କ୍ରିସ୍ପିନେସ୍ ଟିକେ ଆଉ ଟିକେ ଅଧିକ ଆଣିବ, ତ ଚାଉଳ ଗୁଣ୍ଡ ଦେଲେ ବି ଚଳିବ। ତ ଯେହେତୁ ଆମ ପାଖରେ ତ ସେମିତି କିଛି ବ୍ୟବସ୍ଥା ନାହିଁ, ଚାଉଳ ଗୁଣ୍ଡ ଆଣି ପାରିବୁନି, ତ କର୍ଣ୍ଣଫ୍ଲାୱାରରେ କାମ ଚଳେଇବା କଥା। ଦେଖିପାରୁଥିବେ, କଲର୍ ବି ପୁରା ମସ୍ତ କରି ଆସିଲାଣି। ଆଉ ଟିକେ ଦିଅ। ବାସ୍ ବାସ୍ ବାସ୍। ଆପଣ ଯେତେ ପରିମାଣରେ ଚିକେନ୍ ନେଇଥିବେ, ସେତେ ପରିମାଣର, ସେଇ ପରିମାଣରେ ଦେଖିକି
ଆପଣ ଜଣା ପଡ଼ିଯିବ ଯେତେବେଳେ ଆପଣ ନିଜେ ଗୋଳେଇବେ, ଦେଖିଲେ ଜଣେ ଜାଣିପାରିବ ଯେ କେତେ। ଯେମିତି ଦୋକାନ ମାନଙ୍କର ଯେମିତି ମେଞ୍ଚେ ଲେୟରିଂ କରିକି ତାକୁ ସେ ମଜା ଲାଗିବନି।
ଦୋକାନରେ ଚାଉଳ ଗୁଣ୍ଡ, ମଇଦା ଅଧିକ ମାତ୍ରାରେ ଦେଇ ଦିଅନ୍ତି।
ବେପାର ପର୍ପଜ ପାଇଁ ସେମାନେ କରୁଛନ୍ତି ଯେହେତୁ ଆପଣ ଏଟା ଗୋଳେଇବେ।
ବାସ୍, ବାସ୍। ଟିକେ ମ୍ୟାରିନେଟ୍ ଯୋଉ ଏଇ ଗୋଳେଇବା, ଗୋଳେଇକି ମ୍ୟାରିନେଟ୍ କରି ରଖିବା, ଏଇଟା ଟିକେ ଭଲରେ କରିଦେଲେ ସେଟା ଟିକେ ଆପଣଙ୍କୁ ଭଲ ସ୍ୱାଦ ଦେବ।
ଭଲସେ ଟିକେ ଗୋଳେଇବେ। ତଳ ତଳ ତଳଟା ଟିକେ ଆଉ ଟିକେ ଲାଗିବ ବୋଧେ। ଆଉ ଟିକେ ଲାଗିବ।
ଆଉ ଟିକେ, ଆଉ ଟିକେ ଦେଇଦେବା।
ଆପଣ
ଷ୍ଟାର୍ଟ।
ଓକେ, ତ ବର୍ତ୍ତମାନ ଆମର ଗୋଳା ଗୋଳି ସରିଗଲା। ତ ଦେଖୁଥିବେ, ଭଲ ଭାବରେ ମ୍ୟାରିନେଟ୍ ବି ହେଇଯାଇଛି।
କାଢ଼ିଦିଅ, କାଢ଼ିଦିଅ।
ତ ଏବେ ଆମେ ଆକୁ ଛାଣିବା ଆରମ୍ଭ କରିବା। ଯେହେତୁ ଆମ ପାଖରେ ଗୋଟିଏ କଡ଼େଇ, ତେଣୁ ଏକୁ ଆମେ ଅଲଗା ଜାଗାରେ ବାହାର କରିବା। ବାହାର କରିକି ଏଟା ଗରମ କରି ବସେଇ ଛାଣିବା। ଆଉ ତ ଏବେ ଏଇଠି ଅପେକ୍ଷା କରନ୍ତୁ, ଆମେ ଛାଣିଲା ତ କଡ଼େଇ ବସେଇକି ମୁଁ ତେଲ ଅଲରେଡ଼ି ବସେଇ ସାରିଲିଣି, ଦେଖିବାକୁ ଭୁଲିଗଲି, ଚଳିବ। ତ ତେଲ ତ ବସେଇଛି। ତ ତେଲ ଟିକେ ଗରମ ହେବା ପରେ ତାପରେ ଆମେ ପକୋଡ଼ା ଛାଣିବା ଆରମ୍ଭ କରିବା। ଆଉ ତ ମୁଁ ତ ଏଇଠି ଅଲରେଡ଼ି ଏହାକୁ ଅଲରେଡ଼ି ମ୍ୟାରିନେଟ୍ କରି ରଖିଛି। ଦେଖାଯାଉଛି ପୁରା ଅଲଗା ପ୍ରକାର, ଯାହା ବି ହେଉଛି ହଉ।
ଲଜିଜ୍।
ଲଜିଜ୍ ହେଲା ପରେ ବି ଦେଖାଯିବ ଆହୁରି ଲଜିଜ୍।
ଏକା ଖାଇଦେବି ଏତିକି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପକେଇବାକୁ ଯାଉଛୁ। ତେଲ ଗରମ ହେଇଗଲାଣି ଏବଂ ଆମ ରୋଷିଆ ବାବୁ ତାର ପକେଇ ଚାଲିଛନ୍ତି, ପକୋଡ଼ା ସ୍ପେଶାଲିଷ୍ଟ।
ଆଜି ପକୋଡ଼ା ସ୍ପେଶାଲିଷ୍ଟ।
ଖାଲି ହେଇ ସାରିଲା ମାନେ ଥାଳିରେ ଜଷ୍ଟ ପଡ଼ିଥିବ କି ନାହିଁ, ସେ ସରିବ। ଆଉ ଚିକେନ ଖାଇବାକୁ ଇଚ୍ଛା ହଉନାହିଁ, ଏବେ ଟିକେ ପକୋଡ଼ା ଖାଲି ଖାଇବାକୁ ଇଚ୍ଛା ହଉଛି।
ମ୍ୟାକ୍ସିମମ୍ ଟାଇମ୍ ତ ଆମର ପକୋଡ଼ା ହିଁ ହେଉଛି। ଆଉ ଚିକେନ ଖାଇବ କ'ଣ ତମେ, କେତେ ଖାଇବ?
ଏତେ ଛଡ଼ା ଛଡ଼ା କରି ପକଉଛନ୍ତି। ଗୋଟେ ଭାଡ଼ି ପଡ଼ିବ, ବାସ୍ 2 ମିନିଟ୍ରେ ସଫା। ଉତ୍ତ୍ୟକ୍ତ ଲୋକ ଅଛନ୍ତି ଆମର।
ସାର୍, ଆଜି ଜଣେ ଆମର ଆବସେଣ୍ଟ ତ ଅଛି।
ବେସିକାଲି ଖାଇଲା ବେଳେ ମୁଁ ଟିକେ ଅଧିକ ଉତ୍ତ୍ୟକ୍ତ ହୁଏ।
ଖାଇସାରିଲା ପରେ ବି ଉତ୍ତ୍ୟକ୍ତ।
ଏ ଯେଉଁ ଲଜିଜ୍ ଜିନିଷ ମୋତେ ଖାଇବାକୁ ଭାରି ଭଲ ଲାଗେ।
କହିବାକୁ ଗଲେ ଏଠି ଆମର ସବୁ ଭିନ୍ନ ଭିନ୍ନ ଏରିଆ ଏକ୍ସପର୍ଟ ସବୁ, କେହି କାହାକୁ କମ୍ ନୁହନ୍ତି। ସମସ୍ତେ ସମସ୍ତଙ୍କ ଫିଲ୍ଡର ଜଣେ ଜଣେ ମାହିର।
ଗୋଳେଇ ପକେଇ ଚାଲିଛନ୍ତି, ଗୋଳେଇ ଗୋଳେଇ ପକେଇ ଚାଲିଛନ୍ତି। ପ୍ୟାଭିଲିୟନ ଏଣ୍ଡରୁ ବଲ୍ ପଡ଼ୁଛି। ପକଉନ ଜଲ୍ଦି ଜଲ୍ଦି, ଭୋକ ଲାଗିଲାଣି। ଏ କରରେ ଚାରି ପାଞ୍ଚ ଦିନ ପକେଇ ଦଉନ, ଦରକାର ପଡ଼ିଲେ କଞ୍ଚା ଖାଇଦେବି।
କଞ୍ଚା ଖଣ୍ଡେ ଖାଇଦିଅ ନା, ଦେଖ ଗୋଟେ ଖାଇ କ'ଣ ଦେଖା।
ମୁଁ ତ ଖାଇଛି।
କଞ୍ଚା ଖାଇଛି?
ହୁଁ।
ହେଁ?
କଞ୍ଚା ଖାଇ ଏ ଭାରି ମଜା ଲାଗିବ।
ଟେଷ୍ଟ କ'ଣ? ଲୁକିଂ ଲାଇକ୍ ରାକ୍ଷସ।
ହୁଁ, ମୁଁ ଛୋଟ ରାକ୍ଷସ। ନାଇଁ, ଦଉନ ବଡ଼ଟା, କ'ଣ ଅଛି? ଚର୍ବି ଗୁଡ଼ା ଦେଇଦେଉଛୁ, ବାଗ ଲାଗିବନି। ଥାଉ, ଛାଡ଼ିଦିଅ, ଥାଉ ଥାଉ, ଧରିବନି ଧରିବନି। ଏଟା ମୁଣ୍ଡଟେ ମୁଣ୍ଡିଟେ ବୋଧେ। ହଁ, ଏଇଟା ଖାଲି ଇଏଟା ରଖିଦିଅ। ସାଙ୍ଗମାନେ, ଆମର ତ ପଡ଼ିଗଲା। ଦେଖିବା, ଭାଡ଼ି ଓଲଟେଇଲା ପରେ ଆମେ ଆପଣଙ୍କୁ ଦେଖେଇବୁ ତାର କ'ଣ କଲର୍ ଆସୁଛି, କ'ଣ ଟେଷ୍ଟ ରହୁଛି। ଖାଦ୍ୟ ପରସିଲା ବେଳେ ଭିଡ଼ିଓ କରିବା।
ଦେଖେ, ତାପରେ କଥା।
ତ ଏବେ ଆମେ ଏ ପକୋଡ଼ାକୁ ଛାଣିବା ପାଇଁ ପ୍ରସ୍ତୁତି କରିବା। ଆଉ ଟିକେ ସେଇଟା ଥାଳିଟା ଟିକେ ପାଖକୁ ନିଅ।
ବର୍ତ୍ତମାନ ଥାଳିକୁ ଆମେ ବାହାର କରିଦେଲୁ। ପାଖରେ ଅଲରେଡ଼ି ପିଆଜକୁ ଟିକେ ଚାଟ୍ ମସଲା ଆଉ ସସ୍ ଅଲରେଡ଼ି ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା।
ପୁରା କ୍ରିସ୍ପି ଦେଖାଯାଉଛି। କିଷାନ ସସ୍ ସହିତ ବାଡ଼େଇ ଦେବା ଆଉ।
ଟେଷ୍ଟ କଲାବେଳେ ଦେଖିବା ଆଉ।
ହୁଁ।